2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଅପରାହ୍ନ 4ଟାକୁ ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ, ବଜେଟ୍ ଉପସ୍ଥାପନ କରିବେ। ଏବଂ ଗତ ବର୍ଷ ରାଜ୍ୟ ସରକାର ପାଖାପାଖି 2,90,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଥିଲେ। ସେହିଭଳି ପୂର୍ବବର୍ଷ 17,440 କୋଟିର ଅତିରିକ୍ତ ବଜେଟ୍ ମଧ୍ୟ ଆସିଥିଲା। କିନ୍ତୁ ଏଥର 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ର ଆକାର ପାଖାପାଖି 3,20,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳ, ସହରାଞ୍ଚଳର ବିକାଶ, ଭିତ୍ତିଭୂମିର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ମହିଳା ସଶକ୍ତିକରଣ ଭଳି କ୍ଷେତ୍ରକୁ ଗୁରୁତ୍ୱ ଦେଇ ବିଭିନ୍ନ କ୍ଷେତ୍ରରେ ବଜେଟ୍ର ସୁପରିଚାଳନା କରିବା ପାଇଁ ବିଭିନ୍ନ ନିଷ୍ପତ୍ତି ସରକାର ନେଇଥାଇପାରନ୍ତି। ଖୁବ୍ ଶୀଘ୍ର ଏ କଥାକୁ ଅପରାହ୍ନ 4ଟା ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗେ ରଖିବେ। ତେବେ 2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଆଜି 4ଟା ବେଳେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବାକୁ ଥିବା ବେଳେ କେଉଁ କ୍ଷେତ୍ରରେ କେତେ କୋଟି ଟଙ୍କା ବିନିଯୋଗ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ସେ ନେଇକି ବର୍ତ୍ତମାନ ସମୟରେ ନିଷ୍ପତ୍ତି ଆଉ କିଛି ସମୟ ପରେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ସ୍ପଷ୍ଟ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଏଥର ବଜେଟ୍ କିନ୍ତୁ 3,20,000 କୋଟି ଟଙ୍କା ଛୁଇଁବା ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଆକଳନ କରୁଛନ୍ତି। ତେବେ ଏ ବଜେଟ୍ ଯେତେବେଳେ ଉପସ୍ଥାପିତ ହେବ, ପ୍ରକୃତରେ ସାଧାରଣ ଗରିବ ନିରୀହ ଲୋକଙ୍କୁ ଭୂମିକା କ'ଣ ରହିବ ଏବଂ ବିଶେଷ କରିକି ଯେଉଁ କଥାକୁ ନେଇକି ସବୁବେଳେ ଚର୍ଚ୍ଚା ଆଲୋଚନା ଥାଏ ଯେ ମଧ୍ୟବିତ୍ତଙ୍କ ପାଇଁ ଏ ବଜେଟ୍ରେ କ'ଣ ରହିଛି। ରାଜ୍ୟ ସରକାର ସେମିକଣ୍ଡକ୍ଟର, ଏଆଇ ଏବଂ IT hub ବନାଇବା ପାଇଁ ଓଡ଼ିଶାକୁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଓଡ଼ିଶାକୁ ଆଣୁଛନ୍ତି। ସେଥିରେ ବିଭିନ୍ନ ପ୍ରକାର ରିହାତି, ଜମି, ଜଳ, ବିଦ୍ୟୁତ ଏ ସବୁ କିଛିକୁ ରିହାତି ଉପାୟରେ ସେମାନଙ୍କୁ ଯୋଗାଇ ଦିଆଯାଉଛି। ସେ କ୍ଷେତ୍ରରେ ମଧ୍ୟ ଅନେକ ଲକ୍ଷ୍ୟ ସରକାର ରଖିଛନ୍ତି। ବିଶେଷ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆଣିବା ନେଇକି ଲକ୍ଷ୍ୟ ରଖିଛନ୍ତି। ୟା ପୂର୍ବରୁ ପିଏମ୍ ଶ୍ରୀ ସ୍କୁଲ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କର ଭୂମିକା ଏବଂ ରାଜ୍ୟରେ ଅନ୍ୟାନ୍ୟ ଡିଫରେଣ୍ଟ ଟାଇପ୍ ଅଫ୍ ସ୍କୁଲ କିଭଳି ଭାବରେ ଯେଉଁଠି ଘରୋଇ ଶିକ୍ଷା ଭଳି ଶିକ୍ଷାଦାନ ମିଳିପାରିବ, ସେ ନେଇକି ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ଡ୍ରପ୍ ଆଉଟ୍କୁ ରକ୍ଷା କରିବା ପାଇଁ ପୂର୍ବରୁ ମାଧେ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ସରକାର ପ୍ରଣୟନ କରିଥିଲେ। ତେବେ ଆଜି ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବା ସହିତ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଓ ଜନସାଧାରଣଙ୍କ ଭରସାକୁ ପାଥେୟ କରି ଏକ ବିକଶିତ ଓଡ଼ିଶା ଗଠନ ପାଇଁ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବଜେଟ୍ କେବଳ ଏକ ଆର୍ଥିକ ତାଲିକା ନୁହେଁ, ବରଂ ଏହା ରାଜ୍ୟର ପ୍ରତ୍ୟେକଟି ଶ୍ରେଣୀର ଲୋକଙ୍କର ସ୍ୱପ୍ନର ପ୍ରତିଫଳନ। ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ପାଖରେ ବିକାଶର ସୁଫଳ ପହଞ୍ଚାଇବା ସହ ସରକାର ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ସ୍ପଷ୍ଟତାର ସହିତ କହିଛନ୍ତି। ଏହି ବଜେଟ୍ରେ ଚାଷୀ, ନାରୀ ଶକ୍ତି ଏବଂ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏକ ସମୃଦ୍ଧ ଓ ସ୍ୱାଭିମାନୀ ଓଡ଼ିଶା ଗଠନର ସମସ୍ତେ ସହଭାଗୀ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେଇଭଳି ଭାବରେ ତେବେ ଦର୍ଶକ ବନ୍ଧୁ, ଆପଣ ନଜର ପକାନ୍ତୁ ଯେ ଚଳିତ ବର୍ଷ ବଜେଟ୍ରେ କେଉଁ କ୍ଷେତ୍ରକୁ ମିଳିପାରେ ଗୁରୁତ୍ୱ। ଯେହେତୁ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି, କୁହାଯାଉଛି ଯେ ଗାଁ ଏବଂ ସହରାଞ୍ଚଳକୁ ଅଧିକ ସରକାର ଫୋକସ୍ କରିପାରନ୍ତି। ଗ୍ରାମୀଣ ଭିତ୍ତିଭୂମିକୁ ଉନ୍ନତି କରିବା ପାଇଁ ଅଧିକ ପ୍ରାଧାନ୍ୟ ମିଳିପାରେ। କୃଷି କ୍ଷେତ୍ରକୁ ବଜେଟ୍ରେ ପ୍ରାଥମିକତା ମିଳିପାରେ। ମଣ୍ଡି ଭିତ୍ତିଭୂମି ସହିତ ଶୀତଳ ଭଣ୍ଡାରର ନିର୍ମାଣ ପାଇଁ ମଧ୍ୟ ବ୍ୟୟବରାଦ କରାଯାଏ। ପୂର୍ବରୁ ଆପଣମାନେ ଜାଣିଛନ୍ତି, ପାଖାପାଖି 50ରୁ 60% ପର୍ଯ୍ୟନ୍ତ ଶୀତଳ ଭଣ୍ଡାରର ନିର୍ମାଣ କଲେ ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ପ୍ରାଇଭେଟ ଶୀତଳ ଭଣ୍ଡାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସହାୟତା ରାଶି ଯୋଗାଇ ଦେବା ପାଇଁ ପୂର୍ବରୁ ସରକାର ଘୋଷଣା କରିଥିଲେ। ହୁଏତ ଏଥର ଏହାକୁ ଆହୁରି ସରଳୀକରଣ ମଧ୍ୟ କରିପାରନ୍ତି। ବିଶେଷ କରି ଯେଉଁ ସରକାରୀ ଯୋଜନା ଗୁଡ଼ିକରେ ଇନପୁଟ ସବସିଡି ଏବଂ ସହାୟତା ଲୋକମାନଙ୍କୁ ମିଳେ, ସେଥିପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରାଯାଇପାରେ। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା ରଖିପାରନ୍ତି ସରକାର। ନୂଆ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ ପାଇଁ ମଧ୍ୟ ଘୋଷଣା ସରକାର କରିପାରନ୍ତି। ମହିଳା ସଶକ୍ତିକରଣ ପାଇଁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ସରକାର ଫୋକସ୍ ରଖିଛନ୍ତି। ସୁଭଦ୍ରା ଯୋଜନା ଭଳି ଫ୍ଲାଗସିପ୍ ସ୍କିମ୍ରେ ମଧ୍ୟ ଆଉ କେଉଁ ଯୋଜନା ଆଗକୁ ଆସୁଛି, ତାକୁ ମଧ୍ୟ କୌଣସି ପ୍ରକାର ବ୍ୟୟବରାଦ ଆକଳନ କରାଯାଇଥାଇପାରେ ବୋଲି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ବିଶେଷ କରି ସରକାର ଯେଉଁ କଥାକୁ ନେଇ ବିଶେଷ କରି ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାରରେ ଯେଉଁ କଥାକୁ କୁହାଯାଇଥିଲା ଯେ ଟେକ୍ନୋଲୋଜିର ବିକାଶ, ଏଆଇ ଭିତ୍ତିଭୂମି, ଶିଳ୍ପର ବିକାଶ ଏବଂ ଏ ଦିଗରେ ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଶାରେ ପ୍ରତ୍ୟେକ ସ୍ଥାନରେ ପ୍ରତିଫଳିତ କରିବାକୁ ଚାହୁଁଛନ୍ତି, ଏ ଦିଗରେ ମଧ୍ୟ ବ୍ୟୟ ଅଟକଳର ଗୋଟିଏ ବଡ଼ ନିଷ୍ପତ୍ତି ସରକାର ନେଇଥାଇପାରନ୍ତି। ସଡ଼କ ପରିବହନ ବିକାଶକୁ ବଜେଟରେ ଅଧିକ ଗୁରୁତ୍ୱ ମିଳିଥାଇପାରେ। ସାମାଜିକ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଇପାରେ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମାସିକ ଭତ୍ତା 35,000 ଟଙ୍କାକୁ ବୃଦ୍ଧି ସମ୍ଭାବନା, ୟା କଥା ପୂର୍ବରୁ ସରକାର ଘୋଷଣା କରିଛନ୍ତି ଏବଂ କୁହାଯାଉଛି ଏଥର ଲିମିଟ୍ ବଢ଼େଇ ଦିଆଯାଇପାରେ। ଅର୍ଥାତ୍ ଅଧିକ ଲୋକ ବର୍ତ୍ତମାନ ସମୟରେ ଏ ମହଙ୍ଗା ଭତ୍ତା ପାଇବା ପାଇଁ ଅପେକ୍ଷା କରିଛନ୍ତି, ଯେଉଁଥିରେ ସେମାନଙ୍କୁ ଚଳିତ ବର୍ଷ ବଜେଟରେ ମଧ୍ୟ ସୁଫଳ ମିଳିପାରେ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଅର୍ଥନୈତିକ କରିଡର ପାଇଁ ମଧ୍ୟ ବ୍ୟୟବରାଦ ବଢ଼ିପାରେ, ଯେଉଁଥିରେ ସରକାର ଏ ଆକଳନ କରିଥାଇପାରନ୍ତି ବୋଲି ସମସ୍ତେ ଆକଳନ କରିପାରୁଛନ୍ତି। ଏବଂ ନୂଆ ଯୋଜନା ପାଇଁ ମଧ୍ୟ ବଜେଟରେ ଏକ ବଡ଼ ବ୍ୟବଧାନରେ ବ୍ୟୟବରାଦ ହୋଇଥିବା ନେଇକି ସମ୍ଭାବନା ଆକଳନ କରାଯାଉଛି। ଶିକ୍ଷାର ଭିତ୍ତିଭୂମି ସହ ଗୁଣାତ୍ମକ ଶିକ୍ଷାକୁ ମଧ୍ୟ ବଜେଟରେ ପ୍ରାଧାନ୍ୟ ମିଳିପାରେ। ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଖାଦ୍ୟ ପାଇଁ ମିଡ୍ ଡେ ମିଲ୍ରେ ଅନେକ କିଛି ସାମିଲ କରିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଥାଇପାରନ୍ତି। କୁହାଯାଉଥିଲା ପୂର୍ବଥର ଭଳି କ୍ଷୀର, ଫଳ ଏବଂ ଆଉ କିଛି ପୁଷ୍ଟିକରଯୁକ୍ତ ଖାଦ୍ୟ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପୋଷଣଯୁକ୍ତ ଖାଦ୍ୟକୁ ଘୋଷଣା କରାଯାଇପାରେ। ଲୋକଙ୍କ ପାଖରେ ମାଗଣା ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ସହିତ ଗୁରୁତ୍ୱ ଦିଆଯାଇପାରେ। ଅଧିକ ଆମ୍ବୁଲାନ୍ସ ସେବା, ମେଡିକାଲ, ମେଡିକାଲରେ ଡାକ୍ତର ଏବଂ ମେଡିକାଲ ସମ୍ପର୍କିତ ଅନେକ ଉପକରଣରେ ରିହାତି ବା ସବସିଡି ମଧ୍ୟ ସରକାର ଯୋଗାଇ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, 2025-26ରେ ଜିଏସ୍ଡିପି 9.9 ଲକ୍ଷ କୋଟି ଟଙ୍କା ହେବା ନେଇକି ଆକଳନ କରାଯାଇଥିଲା। ବାସ୍ତବରେ ଆର୍ଥିକ ବୃଦ୍ଧି ହାର 7.9% ଥିଲା, ଯାହା ଜାତୀୟ ହାରଠାରୁ ଅଧିକ। ସରକାରୀ ଓ ବେସରକାରୀ ପୁଞ୍ଜିନିବେଶ ପାଇଁ ମୁଣ୍ଡ ପିଛା ଆୟ 1,86,761 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ରାଜ୍ୟର ଅର୍ଥନୀତିରେ କୃଷିର ଅବଦାନ 19.6%। ଖାଦ୍ୟଶସ୍ୟ ଉତ୍ପାଦନରେ 150.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ମାଣ୍ଡିଆ କ୍ରୟ ବୃଦ୍ଧି ପାଇଁ ମଧ୍ୟ କୃଷକଙ୍କୁ ଉଚ୍ଚ ଏମ୍ଏସ୍ପି ଓ ସବସିଡି କଥା କୁହାଯାଇଥିଲା। ଫସଲ ବିବିଧୀକରଣ ଓ ଜଳସେଚନ କ୍ଷମତା ବୃଦ୍ଧି ସହ ଦୁଗ୍ଧ, ଅଣ୍ଡା, ମାଛ ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି। ଓଡ଼ିଶା ଦେଶର ଚତୁର୍ଥ ସର୍ବବୃହତ୍ ମତ୍ସ୍ୟ ଉତ୍ପାଦକ। ସାମୁଦ୍ରିକ ରପ୍ତାନୀରେ ବୃଦ୍ଧି ସହ ଜିଏସ୍ବିସିରେ ଶିଳ୍ପର ଅବଦାନ 41.3% ଥିଲା। 2044ଟି ନୂଆ ପ୍ରକଳ୍ପ ଅନୁମୋଦନ, ବ୍ୟବସାୟ ସୁଧାର ସହ ନୂତନ ଶିଳ୍ପ ନୀତିର ପ୍ରବର୍ତ୍ତନ, ସେବା କ୍ଷେତ୍ର ଓ ଡିଜିଟାଲର ଉନ୍ନତି, ସେବା କ୍ଷେତ୍ରରେ ବୃଦ୍ଧି 9.3%। IT, data centre, AI, semiconductor ନୀତି ଲାଗୁ ପାଇଁ ବନ୍ଦରର କ୍ଷମତା ବୃଦ୍ଧି ସହିତ ପାରାଦୀପ ପ୍ରମୁଖ ବନ୍ଦର ଭାବରେ ବର୍ତ୍ତମାନ ସମୟରେ ଛିଡ଼ା ହୋଇଛି। ରେଳ ଓ ବିମାନ ସଂଯୋଗରେ ବୃଦ୍ଧି କରାଯାଇଥିଲା। ବିମାନ ଯାତ୍ରୀ ଓ ରେଳଯାତ୍ରୀ ସଂଖ୍ୟାରେ ବୃଦ୍ଧି ହୋଇଥିଲା। ଆୟୁଷ୍ମାନ ଭାରତ ଓ ରାଜ୍ୟ ସ୍ୱାସ୍ଥ୍ୟ ସୀମା ବୀମା ଯୋଜନା ଲାଗୁ ହୋଇଥିଲା। ଶିକ୍ଷା ବଜେଟରେ 38% ପାଖାପାଖି ବୃଦ୍ଧି କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।